ବୃନ୍ଦାବନ ନାୟକ ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ସଭ୍ୟ ହିଲପାଟଣା ସ୍ଥିତ ବୃନ୍ଦାବନ ନାୟକଙ୍କ ବାସଭବନରେ ପରିବାରର ସମସ୍ତ ସଦସ୍ୟ, ପୂର୍ବତନ ହିଞ୍ଜିଳି ବିଧାୟକ ଉଦୟନାଥ ନାୟକ, ନାତି, ନାତୁଣୀ, ପଣିନାତି ଓ ଅନିଶ ପତ୍ରବଧୂ ଗହଣରେ ପୁଷ୍ପମାଲ୍ୟାର୍ପଣ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅପରାହ୍ନରେ ରଙ୍ଗେଇଲୁଣ୍ଡା ବ୍ଲକସ୍ଥିତ ବାଥେସ୍ଡା ବାଳାଶ୍ରମଠାରେ କର୍ମବୀର ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ 114ତମ ଜନ୍ମ ମହୋତ୍ସବ ପାଳନ ହୋଇଥିଲା। ସେଠାକାର 120 ଜଣ ରହିଥିବା ଅନ୍ତେବାସୀ ତଥା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ନିମନ୍ତେ ଉକ୍ତ ବାଳାଶ୍ରମକୁ ବୃନ୍ଦାବନ ନାୟକଙ୍କ ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଉଦୟନାଥ ନାୟକ ଚୌକି ବେଞ୍ଚ ପ୍ରଦାନ କରିଥିଲେ। ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରାଯାଇ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଥିଲା। ଉକ୍ତ ମହାନ କାର୍ଯ୍ୟକ୍ରମରେ ବିବେକାନନ୍ଦ ଲ୍ୟାଣ୍ଡ ଆଣ୍ଡ ବିଲ୍ଡର୍ସ ଡେଭଲପର ନିର୍ଦ୍ଦେଶକ ବିଚିତ୍ର ପଟ୍ଟନାୟକ, ଆକାଶ ଦାସ, ଚିନ୍ମୟ ରଥ, କେଶବ ପଣ୍ଡା, ଟୁଟୁ ନାୟକ, କାଳିଆ ଗୌଡ଼ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। ଶେଷରେ ଟ୍ରଷ୍ଟର ସେକ୍ରେଟାରୀ ଶ୍ରୀ ଗଣେଶ ନାୟକ ଭବିଷ୍ୟତରେ ଆଶ୍ରମର ପିଲାମାନଙ୍କ ଉନ୍ନତି ପାଇଁ ସହଯୋଗ କରିବା ସହିତ କାର୍ଯ୍ୟକ୍ରମର ସହଯୋଗ କରିବା ସମସ୍ତ ମାନ୍ୟଗଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ ସ୍ଲୋଗାନ "କର୍ମବୀର ହୁଅ, ବାକ୍ୟବୀର ହୁଅ ନୁହେଁ" ସମସ୍ତଙ୍କ ଗ୍ରହଣୀୟ ହୋଇଥିଲେ।
କିଭଳି ଭାବେ ପାଳନ କରାଯାଇଥିଲା, କ'ଣ ହେଇଥିଲା?
ଗତକାଲି ସ୍ୱର୍ଗତ ବୃନ୍ଦାବନ ନାୟକର 114ତମ ଜନ୍ମବାର୍ଷିକୀ ପାଳନ କରାଯାଇଥିଲା। ପାଳନ କରାହେଲେ ଆମେ କିନ୍ତୁ ଗୋଟେ ଅନ୍ୟ ଢଙ୍ଗରେ ପାଳନ କଲୁ, ଯେଉଁଠିକି ଦେଖିଲୁ ଯେ ସିଏ ଜନ୍ମିତ ସମୟରେ ତାଙ୍କେ କ'ଣ ଚାହୁଁଥିଲେ, ସେଇଟା ମନେ ରଖିକି ଆମେ ଠିକ୍ କଲୁ ଯେ ଗୋଟେ ବାଳାଶ୍ରମ ନେଲୁ ଗୋଟେ, ସେଇଟା ଏଇଠି ବାଗଲଟି। ଆମେ ଶୁଣିବାକୁ ପାଇଲୁ ବାଗଲଟିରେ ଗୋଟେ ବାଳାଶ୍ରମ ଅଛି, ପିଲା ରହୁଛନ୍ତି, ଯେଉଁଠିକି 250 ପିଲା ରହୁଛନ୍ତି, ଝିଅ ପିଲା, ପୁରୁଷ ପିଲା। ସେଇଟାକୁ ଠିକ୍ କଲୁ, ସେଇଠି ଯାଇକି ଫାଙ୍କସନ୍ରେ କଲୁ। ପିଲା ବହୁତ ଧରିଥିଲେ। ଆଉ ଆମେ ପହଞ୍ଚୁ ପହଞ୍ଚୁ ସେମାନେ ଯେମିତି ଆମକୁ ତାଙ୍କେ ପାଛୋଟି ନେଲେ, ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି। ଛୋଟ ଛୋଟ ପିଲା, ଏକ କ୍ଲାସ୍ରୁ ଆରମ୍ଭ କରି 10 କ୍ଲାସ୍ ପିଲା ଅଛନ୍ତି, ତାଙ୍କେ ଯେଉଁ ଆମକୁ ଯେମିତି ପାଛୋଟି ନେଲେ, ସେଇଠି ବହୁତ ଖୁସି ହେଲି। ସେ ସବୁ ବସିଲୁ, ସଭାପତି କରାହେଲା। ଆଉ କ'ଣ ପାଇଁ ପାଳନ କ'ଣ ପିଲାଙ୍କୁ ପଚରା ହେଲା। ପିଲାମାନେ କହିଲେ, ହଁ, ସ୍ୱର୍ଗତ ବୃନ୍ଦାବନ ନାୟକଙ୍କର 114ତମ ଜନ୍ମବାର୍ଷିକୀ ପାଳନ କରୁଅଛୁ ଏ ସ୍କୁଲରେ। ମୁଁ ତମେ ଚିହ୍ନିଛ କି ନାଇଁ? ଆମେ ଚିହ୍ନିବୁ, କିନ୍ତୁ ଆମେ ଶୁଣିଲେ କହୁଛନ୍ତି ଯେ ଆମେ ବହୁତ ଖୁସି, ଯାହା ହଉ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ତାପରେ ବସିଲୁ, ସେଇଠି କଥାବାର୍ତ୍ତା ହେଲୁ। ହେଲେ ପିଲାଙ୍କୁ ବୋଲି ଆମକୁ ଯେଉଁ ଡାକିଲେ ଆମେ ଆସିଲୁ, ତମର କାମ କ'ଣ? ନାଇଁ, ଆପଣଙ୍କ ଯାହା କହିବେ ଆମେ ତାହା ମାନିବୁ। ବୋଲେ ମାନିବ ନା? ନା, ହଁ, ବାଧ୍ୟ ମାନିବୁ। ବୋଲି ସ୍ୱର୍ଗତ ବୃନ୍ଦାବନ ନାୟକ, ମୁଁ ଯେଉଁ ପିଲା ଥିଲି, ସେ ଯୁଆଡ଼େ ବୁଲୁছে, ଯେ ପିଲାକୁ ଦେଖିବେ ତାକୁ ସାଙ୍ଗେ ସାଙ୍ଗେ କୋଳେଇ ନେଇକି କୋଳରେ ବସେଇଦେବେ, ଧରିଥିଲେ ବିସ୍କୁଟ୍ ଚକୋଲେଟ୍ ଦେଇକି ତାକୁ ହସ କରିଦେବେ। ତାଙ୍କର ଏ ଅଭ୍ୟାସଟା ଥିଲା। ଯଦି ଆମେ ବି ଠିକ୍ କଲୁ ଯେ ତାଙ୍କର ଆତ୍ମା ଯେମିତି ସେ ସ୍ୱର୍ଗ ହଉ, ମର୍ତ୍ତ୍ୟ ହଉ, ପାତାଳ ଯେଉଁଠି ଥିଲେ ବି ତାଙ୍କ ଆତ୍ମା ସଦ୍ଗତ ହେବ, ସେଥିପାଇଁ ଆମେ ଏ ଜାଗାଟା ଠିକ୍ କଲୁ। ସେଥିପାଇଁ ବସିଲୁ, ବସିକି ସଭା।
କ'ଣ କ'ଣ ଡୋନେଟ୍ କଲେ ସାର୍? ଆଉ ପିଲାମାନଙ୍କୁ କ'ଣ ଉପଦେଶ ଦେଲେ?
ନାଇଁ, ପିଲାଙ୍କୁ ଉପଦେଶ ଦେଲି, ପିଲାଙ୍କୁ ବୋଲି ଯେ ତମେ ମୁଁ ଯାହା ଉପଦେଶ ଦେବି ତମେ ଶୁଣିବ କି? ତାଙ୍କର ଆଜ୍ଞା ବାଧ୍ୟରେ ଶୁଣିବ। ମୁଁ କହିଲି ତମେ ଯେଉଁ ଏଇଠି ପଢ଼ୁଛ, ପଢ଼ୁନ ତ ଏଇଠି ରହୁଛ ଆଶ୍ରମରେ, ବାଗାଲୋରରେ ପଢ଼ିବାକୁ ଯାଉଛ, ତମ କାର୍ଯ୍ୟକ୍ରମ କ'ଣ କରୁଛ? ଆଜ୍ଞା, ଆମେ ସକାଳୁ ଉଠୁଛୁ, ନିତ୍ୟକର୍ମ ସାରିକିରି ସ୍କୁଲ ଯାଉଛୁ, ଆସୁଛୁ। ମୁଁ କହିଲି ନାଇଁ, ତମେ କାର୍ଯ୍ୟକ୍ରମ ହେଲେ ତା ନିୟମ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତମେ ଯଦି ସକାଳୁ ଉଠୁଛ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯଦି ଉଠିବ, ସ୍ନାନ ଫାନ କରିବ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବ, ତାପରେ ପ୍ରାର୍ଥନା କରି ଯିବ ବୋଲେ ସେଇଟା ସ୍ୱାସ୍ଥ୍ୟ ପାଇଁ ଭଲ କଥା। ସେଇଟା ମାନିବ କି ନା? କାହିଁକି ମାନିବନି? ବାଧ୍ୟ ମାନେ ଭଲ କଥା। ସେଇଟା ମାନେ ତମ ନିଜ ସ୍ୱାସ୍ଥ୍ୟଟା ଭଲ ରହିବ, ତାପରେ ତମେ ଯାହା କାର୍ଯ୍ୟକ୍ରମ କରୁଛ କର। ନା ଆଜ୍ଞା।
କ'ଣ କ'ଣ ଡୋନେଟ୍ କଲେ ସାର୍?
ନାଇଁ, ଏଇଟା ଆଉ ଗୋଟେ କଥା ତାପରେ କହିଲି ସାଙ୍ଗ, ଆଜ୍ଞା ଆଉ କ'ଣ? ମୁଁ କହିଲି ସତ କହିବାକୁ କେନ୍ ଡରିବି, ସତ କହିବି ପଛେ ମରିବି। ମିଛ କହିବାକୁ କେନ୍, ସତ କହିବାକୁ କେନ୍, ମିଛ କହିବି ପଛେ ମରିବି। ମୁଁ କହିଲି ଏଇଟାକୁ ତମେ ଗୁରୁଙ୍କର ଆଜ୍ଞା ବୋଲି ମାନିବାକୁ। ମୁଁ କହିଲି ମିଛ କହିବାକୁ କେବେ ଚେଷ୍ଟା କରିବ, ଯେତେ ସତ କହିବ ଆଗକୁ ବଢ଼ିବାକୁ ସୁଯୋଗ ପାଇବ। ତାପରେ ପଚାରିଲି, ବୋଲେ ପିଲା ତମେ ଏତେ 250 କାହିଁକି, କେତେଟା ମୋବାଇଲ ରଖିଛ ମୋତେ ଦେଖାଇଲ। ବୋଲେ ସବୁ ଦୁଇଟା ପିଲା ଦେଖାଇଲେ ମୋବାଇଲ। ବୋଲେ ଆଉ ବାକି? ନାଇଁ, ମୋବାଇଲ ଆମେ ବ୍ୟବହାର କରୁନୁ।
ମୋବାଇଲ ହେଉଛି ମହା ଖରାପ, ଯାହା ବହୁତ ଖୁସି ହେଇଛି। ସେଥିପାଇଁ ମୋବାଇଲ ଉପରେ ବେଶୀ ନାହିଁ, ତମେ ପାଠ ପଢ଼ିବା ଧ୍ୟାନ, ଗୁରୁ ବାକ୍ୟ ଶୁଣିବ, ଏଗୁଡ଼ା କଲେ ତମେ ଭବିଷ୍ୟତରେ ଭଲ ଉନ୍ନତି କରିପାରିବ। ଆଉ ଆମ ସ୍କୁଲ ଅଭାବ ଅବସ୍ଥା କ'ଣ ତାଙ୍କୁ କହିଲି, ଦେଖିଲୁ, ଆମେ ଦେଖିଲୁ ସେଇ ଟେବୁଲ କିଛି ନାହିଁ, ଆଉ ବାକି ଆଶ୍ରମ ଭଲ ଚାଲିଛି, କିନ୍ତୁ ବହୁତ ଗୋଟେ ୱାଣ୍ଟିଂ ଅଛି। ତାଙ୍କେ କିଛି ଚେୟାର ଟେବୁଲ ବହି ପତ୍ର ଯାହା ନେଇଥିଲୁ ଆମେ ତାଙ୍କୁ ଡୋନେଟ୍ କଲେ, ପୁରା ଖୁସି ହେଲେ। ତାପରେ ତାଙ୍କୁ ଖାଇବା ପାଇଁ ଠିକ୍ କରାଯାଇଥିଲା, ବସିଲେ ସବୁ ଖାଇଲେ, ବଡ଼ ଖୁସି ହେଲେ, ଦେଖିଲେ ମୁଁ ତାଙ୍କୁ ଖୁସି ହେଲି। ତାପରେ ମୋତେ ବାରିପଟ ଦେଖିଲେ ଆଜ୍ଞା ଜାଗା।
ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ସେଠୁ ଗୋଟେ।